କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଧ୍ୱନ୍ତାରಂ ସର୍ବପାପଘ୍ନୋ ପ୍ରଣତସ୍ମେ ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର 12 ତାରିଖ 2020 ମସିହା, ସିଂହ 28 ଦିନ, ଆଶ୍ୱିନ୍ୟ ମାସ, କୃଷ୍ଣପକ୍ଷ ଦଶମୀ ତିଥି, ଆଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର, ଶନିବାର। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 11 ଘଣ୍ଟା 40 ମିନିଟ୍ ଠାରୁ 1 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 44 ମିନିଟ୍ ଠାରୁ 4 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ପ୍ରାତଃ 5 ଘଣ୍ଟା 35 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 16 ମିନିଟ୍ ଠାରୁ 7 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଭାଗ୍ୟଫଳ ବିଷୟରେ। ଆଜି ହେଉଛି ସେପ୍ଟେମ୍ବର 12 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଭବିଷ୍ୟତରେ ବହୁତ ବଡ଼ ହୋଇଥାନ୍ତି। କିଛି କାମ କରି ସମସ୍ତଙ୍କୁ ଦେଖାଇ ଦେଇଥାନ୍ତି ନିଜର କର୍ତ୍ତବ୍ୟ କ'ଣ, କେଉଁଭଳି ଭାବରେ ସେମାନେ ଉଠିପାରିବେ, ଆତ୍ମବିଶ୍ଳେଷଣକାରୀ ହେଇଥିବେ, ଅର୍ଥାତ୍ ନିଜେ ଅନୁଭବ କରିବେ ମୁଁ କ'ଣ, ମୁଁ କେଉଁଥିପାଇଁ ଆସିଛି, କ'ଣ କରିପାରିବି। ତାହେଲେ ଆଜିକା ଦିନରେ ନେଗେଟିଭରେ ଯଦି ଦେଖାଯାଇପାରିବ, ତାହେଲେ ସେମାନେ ବିଷାଦୀ ହୁଅନ୍ତି, ସୁଖ ଭୋଗ କରିପାରନ୍ତି ନାହିଁ, ସଦାବେଳେ ଦୁଃଖରେ ରୁହନ୍ତି। ଶୀର୍ଷ ଦେଶରେ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରିଲେ ମଧ୍ୟ ଶୀର୍ଷ ଦେଶରେ ପହଞ୍ଚି ପାରନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା 12ଟି ରାଶି ପାଇଁ କେମିତି କଟିବ ଆଜିର ଦିନଟା। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିବାର ଦେଖାଯାଏ। ଯଦି ଭାତୃବିବାଦ ଅଛି ତାହେଲେ କଟିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଫାର୍ମ ହାଉସ୍ ରହିଛି, ଯଦି ସେମାନେ ଓକିଲାତି କରୁଛନ୍ତି, ଯଦି କିଛି କାମ କରୁଛନ୍ତି, ମିଡ଼ିଆ ଲାଇନରେ କାମ କରୁଛନ୍ତି, ଆଜିକା ଦିନରେ ଭଲ ହେବା ସହିତ ତାଙ୍କୁ ମାନ ସମ୍ମାନ ମିଳିବେ ଏବଂ ଉପରିସ୍ଥ ଅଫିସରମାନଙ୍କ ଠାରୁ ସେମାନେ ବାହା ବାହା ଶୁଣିପାରିବେ। କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ପଲିଟିସିଆନ ଅଟନ୍ତି, ଯଦି କିଛି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଆଜିକା ଦିନରେ ଭଲ କରିବେ, ଗୋଟିଏ ପାହାଚ ଆଗକୁ ଯାଇପାରିବେ। ଏହା ବ୍ୟତୀତ ଯଦି କିଛି ଅର୍ଥ ଦେଣ ନେଣକାରୀରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆଜି ଦିନରେ ମାନ ପ୍ରଶଂସା ବୃଦ୍ଧି ପାଇବ। ମେଷ ରାଶିରେ ତୃତୀୟ ଚନ୍ଦ୍ର ହେତୁ କଲ୍ୟାଣକାରକ। ଆପଣ ଭୌ ଭୌମାୟ ନମଃ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଦେଖିବା ଆମେ କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଧନ ଆଗମନର ସୂଚନା ମିଳିବ। କିଛି ଯଦି ବକେୟା ଅର୍ଥ ପେଣ୍ଡିଂ ରହିଯାଇଛି ତାହେଲେ ମିଳିପାରିବ। ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଯଦି ଆପଣ ବିଲ୍ଡର୍ସ ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ଅର୍ଥ ଆଗମନର ସୂଚନା ମିଳିବ। ଏବେ ଆମେ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସ୍ପେସିଫିକାଲି ଯଦି ଆପଣ ଲେଡ଼ିଜ୍ ରାଜନୀତି କରୁଛନ୍ତି ବା ନାରୀ ନେତ୍ରୀ ଅଟନ୍ତି ବା ନାରୀ ଓକିଲାତି କରୁଛନ୍ତି ବା ନାରୀର ସୋସିଆଲ ସର୍ଭିସ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ କିଛି ଭଲ କରିପାରିବେ, ସମସ୍ତଙ୍କୁ ଏକତ୍ରିତ କରିପାରିବେ। ଆପଣଙ୍କର ଉଚ୍ଚ ଆକାଂକ୍ଷା ଯୋଗୁଁ ଆପଣ ସମସ୍ତଙ୍କୁ ସାହାଯ୍ୟ କରି ଆଗକୁ ମଧ୍ୟ ଯିବାର ସମ୍ଭାବନା ରହିଛି। ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଆପଣଙ୍କର ଚାଲୁଛି, ଯଦି କିଛି ଅଳଙ୍କାରର ବ୍ୟବସାୟ ରହିଛି, ଆଜିକା ଦିନରେ ଭଲ ହେଇପାରିବ। ଯାନବାହନରେ ଉନ୍ନତି କରିବା ସହିତ ଅଳଙ୍କାରରେ ଭଲ ବିକ୍ରି ହେବ ଏବଂ ଯଦି କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି, ତାହେଲେ ମଧ୍ୟ ଆପଣଙ୍କର ଦିନଟି କଲ୍ୟାଣ ହେବ, ଇନକମ୍ ଭଲ ରହିବ। ବୃଷ ରାଶିରେ ଦ୍ୱିତୀୟ ଚନ୍ଦ୍ର ହେତୁ କଲ୍ୟାଣକାରକ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପିଲାମାନେ ବିଶୃଙ୍ଖଳିତ ହେଇଯିବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ, ଘର ଭିତରକୁ କିଛି ଅଶୁଭ ଖବର ପଳେଇ ଆସିବ। ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ। ଯଦି କିଛି ଆପଣଙ୍କର ଶୁଭ ଖବର ଆସିବାର ଅଛି ତାହେଲେ ରୁକାବଟ ହେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନଟା ରୁକାବଟ ହେଇପାରେ। ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ବା ବାହାରେ ରହି ପାଠ ପଢ଼ୁଛନ୍ତି, ଆପଣଙ୍କର ମାନ ସମ୍ମାନରେ କ୍ଷୁଣ୍ଣତା ଆସିବ, ଅର୍ଥାତ୍ ଆପଣଙ୍କ ପଛଆଡ଼େ କେହି କହିଦେଇପାରନ୍ତି, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ଷଡ଼ଯନ୍ତ୍ର କରନ୍ତି ହଇରାଣ କରିବା ପାଇଁ।
ମିଥୁନ ରାଶିରେ ଜନ୍ମଚନ୍ଦ୍ର ହେତୁ କଲ୍ୟାଣକାରକ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ହେବ। ପିଲାମାନେ କିଛି ଅବାଗିଆ କାମ କରିପାରନ୍ତି ବା କଥା ନ ମାନିପାରନ୍ତି। ଗୁରୁଜନ ବର୍ଗରେ ଅସନ୍ତୋଷ ହେବା ସହିତ ଆପଣ କିଛି ଘରେ ଜିନିଷ ହଜି ଯାଇପାରେ। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଅର୍ଥ ଦେଣ ନେଣ ବିଭାଗରେ ଚାକିରି କରିଛନ୍ତି ବା କମ୍ପ୍ୟୁଟର ସେକ୍ସନରେ ଚାକିରି କରିଛନ୍ତି, କିଛି ବ୍ୟୟ ହୋଇଯିବାର ସମ୍ଭାବନା ରହିଛି। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ ଖର୍ଚ୍ଚାନ୍ତ ହୋଇପାରିବେ। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲୁଛି ଆପଣଙ୍କର, ତାହେଲେ ଲସ୍ ଦେଖାଯିବ। ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ମଧ୍ୟ ଲସ୍ ଦେଖାଯିବାର ସମ୍ଭାବନା ରହିଛି। ଜଳଜନିତ କିଛି ଯଦି ବ୍ୟବସାୟ ରହିଛି, ତାହେଲେ ଆଜିକା ଦିନରେ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଠକି ଦେଇପାରନ୍ତି, ଧୋକାଦାରୀ କରିପାରନ୍ତି। କର୍କଟ ରାଶିରେ ଦ୍ୱାଦଶ ଚନ୍ଦ୍ର ଅଶୁଭ କାରକ, ତେଣୁ ଆପଣ ଓମ୍ ହ୍ରିଂ ନମଃ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ସର୍ବପ୍ରଥମେ ଦେଖିବା ଆମେ ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କିଛି କଲ୍ୟାଣକାରକ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପରିବାର କିଛି ଯନ୍ତ୍ରପାତି ବା ଜିନିଷ, କିଛି ଅଳଙ୍କାର ଆଦି ଜିନିଷ କ୍ରୟ କରିପାରିବେ ଏବଂ ଯାନବାହନ କ୍ରୟ କରିବା ବା ନୂତନ ଗୃହ ଆରମ୍ଭ କରିବାର ଜଣାପଡ଼େ। ଏବେ ଆମେ ଦେଖିବା ପୂର୍ବ ଫାଲ୍ଗୁନି ସିଂହ 11/5। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଉନ୍ନତି ଘଟିବ, ଆପଣଙ୍କର ପ୍ରମୋସନ ହେଇପାରେ। ଯଦି ଆପଣ କିଛି ସିଭିଲ୍ ସର୍ଭିସ୍ କରୁଛନ୍ତି ବା କଣ୍ଟ୍ରାକ୍ଟ କରୁଛନ୍ତି ବା ବିଲ୍ଡର୍ସ କାମ କିଛି କରୁଛନ୍ତି, ଆଜିକା ଦିନରେ ଆପଣ ବେଶ ଧନମାନ ସମ୍ମାନ ପାଇପାରିବେ, କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା। ଉତ୍ତର ଫାଲ୍ଗୁନି ସିଂହ 12/5। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଯଦି ଝଗଡ଼ା ମାଲିମକଦ୍ଦମା ଥାଏ, ଆଜିକା ଦିନରେ ତାହା କଟିଯିବାର ସମ୍ଭାବନା ରହିଛି ବା ମେଣ୍ଟିଯିବାର ସମ୍ଭାବନା ରହିଛି। ଯଦି ଆପଣଙ୍କର କିଛି ପାଖ ପଡ଼ୋଶୀମାନଙ୍କ ଉପରେ ପଇସା ପଡ଼ି ରହିଥାଏ, ତାହେଲେ ଆଜିକା ଦିନରେ ମିଳିଯିବାର ଅଛି। ଯାନବାହନ କିଛି କ୍ରୟ କରିପାରନ୍ତି। ସିଂହ ରାଶିରେ ଏକାଦଶ ଚନ୍ଦ୍ର ଯୋଗୁଁ କଲ୍ୟାଣକାରକ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶୁଭ ଖବର ଆସିନପାରେ। ଯଦି ବିଦେଶରେ ଆପଣଙ୍କର କେହି ବନ୍ଧୁବାନ୍ଧବ ରହୁଛନ୍ତି ବା ଆପଣଙ୍କର କିଛି ସାଙ୍ଗସାଥି ରହୁଛନ୍ତି, ଆପଣଙ୍କ ଘର ପରିବାରରେ କେହି ରହୁଛନ୍ତି, ତାହେଲେ କିଛି ଅଶୁଭ ଖବର ଆପଣଙ୍କ ପାଖକୁ ଆସିପାରିବ ଏବଂ ଯେତେ କର୍ମ କରିଲେ ମଧ୍ୟ ଆପଣ କାହାରିଠାରୁ ପ୍ରଶଂସା ପାଇବେ ନାହିଁ। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଯଦି ଆପଣ କିଛି ଅର୍ଥ ଦେଣ ନେଣରେ ଅଛନ୍ତି ବା କିଛି ଏଗ୍ରିକଲଚରରେ ଅଛନ୍ତି, ନିନ୍ଦା ଅପବାଦ ପାଇବା ସହିତ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳିଗୁଲଜ କରିଦେବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି, ତାହେଲେ କିଛି ଲସ୍ ଦେଖାଯିବ। ଯଦି ଆପଣଙ୍କର ଜଳଜନିତ ବୋଟ୍ ହେଉ, ଡଙ୍ଗା ହେଉ କିମ୍ବା କିଛି ଚାଲିଛି, ଏଗ୍ରିକଲଚର ଫାର୍ମ କିଛି ଚାଲିଛି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣଙ୍କର ଲସ୍ ଦେଖାଯିବା ସହିତ ଆପଣଙ୍କୁ କେହି ହଇରାଣ ହରକତ କରିପାରନ୍ତି, ଆପଣଙ୍କ ବିରୁଦ୍ଧରେ କେହି ଷଡ଼ଯନ୍ତ୍ର ରଚନା କରିବାର ସମ୍ଭାବନା ରହିଛି। କନ୍ୟା ରାଶିରେ ଦଶମ ଚନ୍ଦ୍ର ହେତୁ ଅଶୁଭ କାରକ ଅଟେ। ଆପଣ ଗୀତାର 18 ଅଧ୍ୟାୟଟି ପାଠ କରି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଉ ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣଙ୍କୁ କହିବି ବାସ୍ତୁ ଉପଚାରରେ ଯଦି ଆପଣ ଶୋଇଲା ବେଳେ ପକେଟରେ ମନି ପର୍ସ ରଖି ଶୋଉଛନ୍ତି, ଆପଣଙ୍କର କ'ଣ ହେବ ବା ମନି ପର୍ସକୁ କେଉଁଠି ରଖିଲେ ଆପଣଙ୍କୁ ଲକ୍ଷ୍ମୀ ଶୁଭଦାୟୀ ହେବ, ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ଆଜିର ବାସ୍ତୁ ଉପଚାରରେ ମୁଁ ଆପଣମାନଙ୍କୁ କହୁଥିଲି, ଯଦି ଆପଣ ମନି ପର୍ସ ପକେଟରେ ରଖି ଯାଉଛନ୍ତି ଅଫିସ, ଅଫିସରୁ ଆସିଲେ କେତେ ଜଣ ଦେଖିବେ ମନି ପର୍ସକୁ ପକେଟରୁ ବାହାର କରି ମୁଣ୍ଡ ତଳେ ଦେଇ ଶୁଅନ୍ତି। ଆପଣ ଏ କଥା ଜମା କରନ୍ତୁ ନାହିଁ। ଯଦି ମନି ପର୍ସକୁ ଆପଣ ମୁଣ୍ଡ ତଳେ ରଖିବେ କିମ୍ବା ଏଠି ସେଠି ଫୋପାଡ଼ି ଦେବେ, ତାହେଲେ ଲକ୍ଷ୍ମୀଙ୍କ ପ୍ରତି ଅବମାନନା ହୁଏ। ମୁଣ୍ଡ ତଳେ କଦାପି ମନି ପର୍ସ ରଖି ଶୁଅନ୍ତୁ ନାହିଁ କି ମନି ପର୍ସ ଏଠି ସେଠି ପକାଇ ଦିଅନ୍ତୁ ନାହିଁ। ମନି ପର୍ସ ଯେଉଁଠୁ ରଖିବା କଥା ଆପଣଙ୍କର ଗଡରେଜରେ ରଖନ୍ତୁ, ନଚେତ୍ ସଦାବେଳେ ପକେଟରେ ରଖନ୍ତୁ ଏଠି ସେଠି ରଖନ୍ତୁ ନାହିଁ, ଲକ୍ଷ୍ମୀ ଦେବୀଙ୍କ ପ୍ରତି ଅବମାନନା ହେବ, ଆପଣଙ୍କ ପାଖରେ ପଇସା ରହିବ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେଇଯିବେ ଏବଂ ଲକ୍ଷ୍ମୀ ଦେବୀ ଆପଣଙ୍କ ଉପରେ କୃପା କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିମାନଙ୍କର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଭାଗ୍ୟରେ ଉନ୍ନତି ଘଟିବ। ଯଦି କିଛି କଠିନ କାର୍ଯ୍ୟ ଥାଏ ବା ପଡ଼ି ରହିଥିବା ପେଣ୍ଡିଂ କାମ ଥାଏ, ଆଜିକା ଦିନରେ ହୋଇଯାଇପାରିବ। ପିଲାମାନେ ଯଦି କିଛି ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଆଜିକା ଦିନରେ ପାସ୍ କରିଯିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ସିଭିଲ ସର୍ଭିସ କରୁଛନ୍ତି, ଯଦି କିଛି ଡାକ୍ତର ବିଭାଗରେ ଚାକିରି କରିଛନ୍ତି, ଆଜିକା ଦିନରେ ତାଙ୍କର ଧନ ସମ୍ମାନ ବଢ଼ିବା ସହିତ ସମସ୍ତଙ୍କର ଭଲ ପାଇବା ରହିବ, ସମସ୍ତଙ୍କ ସହିତ ସ୍ନେହ ସମ୍ପର୍କ ରହିବ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ଏବଂ ଧର୍ମ କାର୍ଯ୍ୟରେ ମନ ଦେବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଯାନବାହନ ବୃଦ୍ଧି ହେବ, ଅର୍ଥାତ୍ ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି। ପିଲାମାନେ ଯଦି କିଛି ପରୀକ୍ଷା ଦେବାକୁ ଯାଉଛନ୍ତି, ଏକ୍ଜାମ୍ କରିବା ପାଇଁ ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ, ତାହେଲେ ଆଜିକା ଦିନରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିରେ ନବମ ଚନ୍ଦ୍ର ହେତୁ କଲ୍ୟାଣକାରକ, ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆଜିର ଦିନଟି ଆହୁରି ଭଲ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଆସିପାରେ ବା ଦୁର୍ଘଟଣା ଘଟିଯାଇପାରେ, ଘର ଭିତରେ ମାମଲା ସୃଷ୍ଟି ହେବ। ପିଲାମାନଙ୍କୁ ଦାୟିତ୍ୱରେ ରଖିବେ, ନହେଲେ କିଛି ଝଗଡ଼ା କରିବା, କିଛି ଆକ୍ସିଡେଣ୍ଟ ହେଇଯିବାର ସମ୍ଭାବନା ରହିଛି। ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ବ୍ୟାଙ୍କିଂ ସେକ୍ଟରରେ ଆପଣ ଅଛନ୍ତି, ଆଉ କିଛି ଫାର୍ମ ହାଉସ୍ ରହିଛି ଆପଣଙ୍କର, ଆଜିକା ଦିନରେ ନିନ୍ଦା ଅପବାଦ ପାଇବା ସହିତ ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି, ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ସତର୍କ ରହିବେ, କାହାରିଠାରୁ କିଛି ଆଜି ଗ୍ରହଣ କରନ୍ତୁ ନାହିଁ, ନଚେତ ନିନ୍ଦା ଅପବାଦ ମିଳିବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ସତର୍କ ରହିବେ, ମୋବାଇଲ, ଘଣ୍ଟା, ସୁନା ଚେନ୍ ଇତ୍ୟାଦି ସତର୍କ ରହିବେ, ହଜିଯିବା କିମ୍ବା ଚୋରି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିରେ ଅଷ୍ଟମ ଚନ୍ଦ୍ର ହେତୁ ଆପଣଙ୍କର ଅଶୁଭ କାରକତ୍ୱ, ଆପଣ ରାମରକ୍ଷା ସ୍ତୋତ୍ରମ ପାଠ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିବ। ଯଦି ଘରୋଇ ଶିଳ୍ପ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଆଜିକା ଦିନରେ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ନୌକରି କରିଛନ୍ତି, ସରକାରୀ ଚାକିରି କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଧନ ମାନ ସମ୍ମାନ ବଢ଼ିବା ସହିତ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଯାଇପାରିବେ ବା କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହୋଇପାରିବ, ପ୍ରମୋସନ୍ ହେଇଯିବ ବା ସମସ୍ତଙ୍କ ଠାରୁ ଆପଣ କିଛି ପ୍ରଶଂସା ପାଇପାରିବେ, ସରକାରଙ୍କ ତରଫରୁ କିଛି ମାନପତ୍ର ମଧ୍ୟ ପାଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି କିଛି ଏକ୍ସଟ୍ରା କରିକୁଲାର ଅଛି, ଅର୍ଥାତ୍ ନାଚିବା ହେଉ, ଗାଇବା ହେଉ, ବଜେଇବା ହେଉ, ତାହେଲେ ଆଜିକା ଦିନରେ ସେମାନେ ବେଶ ସମ୍ମାନିତ ହେବେ। ଯଦି ଆପଣଙ୍କର କିଛି ଘର ଭିତରେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣ ସକ୍ସେସ୍ ହେଇପାରିବେ। ଏତଦ୍ ବ୍ୟତିରେକ ନୂତନ ଯାନବାହନ କିଛି କ୍ରୟ କରିବାର ସମ୍ଭାବନା। ଏବେ ଆମେ ଦେଖିବା ଧନୁରାଶିରେ ସପ୍ତମ ଚନ୍ଦ୍ର ହେତୁ କଲ୍ୟାଣକାରକ, ଆପଣ କିଛି ହଳଦିଆ ଫୁଲ ନେଇ ଶିବଙ୍କ ପାଖ ଲାଗି କରନ୍ତୁ, ଆହୁରି ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ କିଛି ରୁଗ୍ଣ ହେଇଯାଇପାରିବେ, ପେଟର କିଛି ସମସ୍ୟା ଦେଖାଯାଇପାରିବ, ଦୀର୍ଘ ଦିନର ପେଣ୍ଡିଂ କେସ୍ ଆଜି ଉଜ୍ଜୀବିତ ହୋଇଯାଇପାରିବ, ପାଖ ପଡ଼ୋଶୀମାନେ ଘରକୁ କେନ୍ଦ୍ର କରି କିଛି ମାମଲା କରିପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି କମ୍ପାନୀ ଚାକିରି କରିଛନ୍ତି, ଆପଣ ବାହାରେ ରହୁଛନ୍ତି, ଆଜିକା ଦିନରେ ଆପଣ ଟକ୍ଚର ହେବାର ସମ୍ଭାବନା ରହିଛି, କିମ୍ବା ସରକାରୀ ଚାକିରି କରିଛନ୍ତି, କିଛି ଲୋକମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରିବେ ବା ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ହଜେଇ ଦେଇପାରନ୍ତି ବା ଚୋରି କରି ନେଇଯାଇପାରନ୍ତି, ସତର୍କ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ହେଇଯାଇପାରେ, ହୋଟେଲ ରେଷ୍ଟୁରାଣ୍ଟ ଅଛି ସେଥିରେ ମଧ୍ୟ କିଛି ଲସ୍ ହେଇଯାଇପାରିବ। ଛୋଟକାଟିଆ ବିଜନେସ୍ କରୁଛନ୍ତି, ଅର୍ଥହାନି ହେବାର ସମ୍ଭାବନା ରହିଛି। ବ୍ୟାଙ୍କିଂ ଲୋନ୍ କରି ଆପଣ ଘର କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଯୋଗୁଁ ଅକଲ୍ୟାଣକାରକ। ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀଙ୍କର ପୂଜା କରନ୍ତୁ, ରାଶି ଲଡ଼ୁ ଭୋଗ କରନ୍ତୁ, ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଧନ ସନ୍ତାନ ବୃଦ୍ଧି ହେବ, ସନ୍ତାନ ଜନିତ କିଛି ସମସ୍ୟା ଅଛି, ଆପଣଙ୍କର ଦୂରୀଭୂତ ହୋଇଯିବ। କେସ୍ ବାସ୍ ଯଦି କିଛି ଅଛି, ତାହେଲେ ଆଜିକା ଦିନରେ ମେଣ୍ଟି ଯିବାର ସମ୍ଭାବନା ରହିଛି। ପିଲାମାନେ ପାଠ ପଢ଼ାରେ ଆଗ୍ରହୀ ହେବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି ବା କଳକବ୍ଜା କରିଛନ୍ତି ବା ଆପଣ କିଛି କମ୍ପାନୀ କରିଛନ୍ତି, ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଆଜିକା ଦିନରେ ସମସ୍ତଙ୍କର ସାହାଯ୍ୟ ଯୋଗୁଁ, ଲେବର୍ସମାନଙ୍କର ଭଲ ପାଇବା ଯୋଗୁଁ ଆପଣ ଆଉ ଆଗକୁ ଉଠି ଯାଇପାରିବେ। କୌଣସି ବିଶିଷ୍ଟ ଲୋକଙ୍କର ସହାୟତା କ୍ରମେ ଆପଣ ଆପଣଙ୍କର ବିଜନେସକୁ ଆହୁରି ମଧ୍ୟ ଉପରକୁ ବଢ଼େଇ ଦେଇପାରନ୍ତି। କିଛି ନୂତନ ଯନ୍ତ୍ରପାତି କ୍ରୟ କରିବାର ସମ୍ଭାବନା। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ଆଜିକା ଦିନରେ ବେଶ ଉନ୍ନତି କରିପାରିବେ। ସୋସିଆଲ ୱାର୍କର ଅଟନ୍ତି କିମ୍ବା ଆପଣ ଓକିଲାତି କରୁଛନ୍ତି କିମ୍ବା ଆପଣ କିଛି ଦେଉଛନ୍ତି, ସମସ୍ତଙ୍କୁ ଉପଦେଶ ଦେଉଛନ୍ତି, ତାହେଲେ ଆଜିକା ଦିନରେ ଆପଣ ବେଶ ଉନ୍ନତି କରିବା ସହିତ ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର ହେତୁ କଲ୍ୟାଣକାରକ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଆଜିର ଆହୁରି ମଧ୍ୟ ଭଲ ହେଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ସର୍ବପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ। ଜମିବାଡ଼ିକୁ କେନ୍ଦ୍ର କରି ଭ୍ରାତୃମାନଙ୍କ ଭିତରେ ବିବାଦ ଘଟି ଯାଇପାରିବ। ଏଥିଯୋଗୁଁ ବାପା ମାଆଙ୍କର ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ ଏବଂ ବାପା ମାଆଙ୍କର କିଛି କ୍ଷତି ଘଟି ଯାଇପାରେ, କିଛି ରୋଗ ସୃଷ୍ଟି ହେଇପାରେ। ପିଲାମାନେ ଅଯଥା ନିନ୍ଦା ଅପବାଦ ପାଇବା ସହିତ ଯଦି କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ଅଛନ୍ତି, ସତର୍କ ରହିବେ, ଚୋର ହେଇଯିବାର ସମ୍ଭାବନା। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଅଛି, ଆପଣଙ୍କର ହୋଟେଲ ଅଛି, କିଛି ଲସ୍ ହେଇଯାଇପାରିବ, ଦୁର୍ଘଟଣା ଘଟି ଯାଇପାରେ, ଯାନବାହନ ହୋଟେଲରେ କିଛି ଲସ୍ ହେଇଯାଇପାରେ। ଅର୍ଥ ଦେଣ ନେଣ ସଂସ୍ଥାରେ ଆପଣ ଅଛନ୍ତି, କିଛି ନିନ୍ଦା ଅପବାଦ ମିଳିପାରିବ। କେହି ଅର୍ଥ ନେଇଯାଇଛନ୍ତି, ସେ ଆପଣଙ୍କୁ ଆଉ ଧାର ନ ସୁଝିପାରେ, ସତର୍କ। ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ବନ୍ଧୁବାନ୍ଧବ ଅଛନ୍ତି, ଆପଣ ଓକିଲାତି କରୁଛନ୍ତି, ଆପଣ ରାଜନୀତି କରୁଛନ୍ତି, ମେଡ଼ିସିନ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଆଜିକା ଦିନରେ ବେଶ ଆପଣଙ୍କର ଅଯୁକ୍ତିକର ବା ଯୁକ୍ତି ସମସ୍ତଙ୍କ ସହିତ ଲାଗିବ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ ଯୁକ୍ତିତର୍କ କରିପାରନ୍ତି। ତ ମୀନ ରାଶିରେ ଚତୁର୍ଥ ଚନ୍ଦ୍ର ଅଶୁଭକାରକ ଅଟେ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଏ ଥିଲା ଆଜି ଦିନର ରାଶିଫଳ। ରାଶିଫଳ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆମେ ଜାଣିନେବା, ଆଜି ଦିନରେ ଆପଣଙ୍କ ଜାତକରେ ଯଦି ପିତୃରିଷ୍ଟ ଥାଏ, ପିତୃରିଷ୍ଟ ଅର୍ଥାତ୍ ଆପଣ ଜନ୍ମ ବେଳେ ବାପାଙ୍କ ଉପରେ କିଛି ବ୍ୟାଡ୍ ଇମ୍ପାକ୍ଟ ପଡ଼େ, କେମିତିକା ପଡ଼େ, କେମିତିକା ଜାଣିବା ଆମେ? ଯଦି ଶନି ଦଶମରେ ରହିଛି, ଚନ୍ଦ୍ର ଷଷ୍ଠରେ ରହିଛି, ମଙ୍ଗଳ ସପ୍ତମରେ ଅଛି, ତାହେଲେ ପିତୃରିଷ୍ଟ ହୁଏ ବା ବାପାଙ୍କ ଉପରେ କିଛି ବ୍ୟାଡ୍ ଇମ୍ପାକ୍ଟ ଜନ୍ମ ସମୟରେ ପଡ଼ିଥାଏ। ଆଉ ଗୋଟିଏ କାରଣ ହେଇପାରିବ, ଯଦି ରବି ତିନୋଟି ପାପଗ୍ରହ କର୍ତ୍ତୃକ ଦୃଷ୍ଟ ହେଇଥିବ, ଅର୍ଥାତ୍ ରବିକୁ ତିନିଟା ପାପଗ୍ରହ ଏକାବେଳେ ଦେଖୁଥିବେ, ରବିଙ୍କ ସହ ଶୁଭଗ୍ରହ ନଥିବ ଏବଂ ରବିଙ୍କୁ ଶୁଭଗ୍ରହ ଦେଖୁନଥିବେ, ରହିନଥିବେ କିମ୍ବା ଦେଖୁନଥିବେ, ତେବେ ମଧ୍ୟ ପିତୃରିଷ୍ଟ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆମେ ବୃହସ୍ପତିଙ୍କୁ ପୂଜା କରିବା, ବୃହସ୍ପତିଙ୍କ ଉଚ୍ଚା କରିବା ପାଇଁ ବୃହସ୍ପତିଙ୍କ ପୂଜା କରାଯିବ, ଗ୍ରହ ଶାନ୍ତି କରାଯାଇ ରୁଦ୍ରାଭିଷେକ କରାଯିବା ସହିତ ବ୍ରାହ୍ମଣମାନଙ୍କୁ ଡକାଯାଇ ମହାମୃତ୍ୟୁଞ୍ଜୟ ଜପ କରିଲେ ଆପଣଙ୍କର ଏ ଦୋଷଟି କଟିଯାଇପାରିବ। ଏବେ ସମୟ ଯାଇଛି, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେଉଛି। ବିରାମ ଦେବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି ଶୁଭମୟ, କଲ୍ୟାଣମୟ। ଜୟ ଜଗନ୍ନାଥ।